ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ନୂତନ ରାସ୍ତା ନିର୍ମାଣ ଦାବିକୁ ନେଇ ତାଳଚେର କଣିହାଁ ବିକାଶ ମଞ୍ଚ ତରଫରୁ କଣିହାଁରେ ଏକ ଗଣ ଆନ୍ଦୋଳନ ହୋଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପ୍ରାୟ 8ଟି ପଞ୍ଚାୟତର 200ରୁ ଅଧିକ ପୁରୁଷ ମହିଳା କମରେଇ ଛକ ନିକଟରେ ଗଣଧାରଣାରେ ବସିଥିଲେ। ତେବେ ଗୁଡ଼ିବନ୍ଧରୁ କଣିହାଁ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥାରେ ଥିବାରୁ ସବୁବେଳେ ଦୁର୍ଘଟଣା ଘଟୁଛି। ଏଣୁ ଏହି ରାସ୍ତାକୁ ଶୀଘ୍ର ମରାମତି କିମ୍ବା ନୂଆ ରାସ୍ତା ନିର୍ମାଣ କରିବା ଦାବିରେ ଗଣଧାରଣା ଦେଇଥିଲେ ଲୋକେ। ଖବର ପାଇ ତହସିଲଦାର ଧାରଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେବା ପରେ ଲୋକେ ଧାରଣାରୁ ଉଠିଥିଲେ। ବଲାଙ୍ଗୀର ଜିଲ୍ଲାରେ ଖୋଲୁନି ମଣ୍ଡି। ଯେଉଁ ମଣ୍ଡି ଖୋଲୁଛି ସେଠି କେବଳ କଟନୀ ଛଟନୀ ଏବଂ ଟୋକନ ଟେନସନ। ତେଣୁ ମଣ୍ଡି ସମସ୍ୟାକୁ ନେଇ କିଷାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ଧାରଣାରେ ସାମିଲ ହୋଇଥିଲେ।
ଯେତେ ଧାନ ଥିଲା, ଛୋଟ ଧାନ, ଆଠ ଧାନ, ବାଇଲି ଧାନ, ବେଡ଼ନା ଧାନ, ଯୋଉଟାକି 90 ଦିନ ପର୍ଯ୍ୟନ୍ତ ଯେତେ ଧାନ ଥିଲା, ଅଲରେଡି ମଣ୍ଡି ନ ଖୋଲିବା ଫଳରେ ଚାଷୀମାନେ ମିଲ୍ ମାଲିକମାନଙ୍କୁ ବିକି ଦେଇଛନ୍। ସବୁ ଧାନ ଗଚ୍ଛିତ ହେଇକରି ମିଲ୍ ମାଲିକମାନଙ୍କର ପାଖରେ ଅଛେ ଏବଂ ଯଦି ଏଇ 50% ଧାନ ନେବେ ସରକାର, 50% ଟୋକନ ଦେବେ, ତାହେଲେ ବାକି ଧାନକୁ ମିଲ୍ ମାଲିକମାନେ କମ୍ ରେଟ୍ରେ, ଡିଷ୍ଟ୍ରେସ୍ ସେଲ୍ ରେଟ୍ରେ କିଣିବେ, 1000, 1200, 1500, 2000 ଭିତରେ କିଣିବେ ଏବଂ ସରକାରକୁ ସେଇ 3100 ଟଙ୍କାରେ ଦେବେ। ତାହେଲେ ଏ ସରକାରର ଯୋଉ ନୀତି ଅଛି, ଏଥିରେ ମିଲ୍ ମାଲିକମାନେ ପଇସା ବାଲେ ହେବେ।
ବେଆଇନ ଗୋଚାଲାଣ ବେଳେ 16 ଚକିଆ ଟ୍ରକ୍ ସହ 50ରୁ ଅଧିକ ଗୋରୁ ଜବତ। ଆଜି ଭୋର ସମୟରେ ଟ୍ରକ୍ରେ 50ରୁ ଅଧିକ ଗୋରୁ ନେଇ ପାଣିକୋଇଲିରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ଗୋସେବକମାନେ ଗାଡ଼ିକୁ ପିଛା କରି ରାଣୀତାଲ ନିକଟରେ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଗୋରୁମାନଙ୍କୁ ନେଇ ବାଲେଶ୍ୱର ମଇତାପୁରରେ ଥିବା ଗୋଶାଳାରେ ଛାଡ଼ିଥିଲେ। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ରୋଷେଇ ଘରୁ ଉଦ୍ଧାର ହେଲା ବିରଳ ନାଗ ସାପ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଖୁଟୁ ଗାଁରେ ଜଣେ ବ୍ୟକ୍ତିଙ୍କ ରୋଷେଇ ଘରେ ଦେଖିବା ପାଇଁ ମିଳିଥିଲା ଏହି ବିଷାକ୍ତ ସାପ। ପରେ ଖବର ପାଇ ସାପ ଉଦ୍ଧାରକାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ଏହା ଏକ ବିରଳ ଗୁଣ୍ଡିଚା ନାଗ ସାପ। ଏହାକୁ ଖୁବ୍ କମ୍ ମାତ୍ରାରେ ଦେଖିବା ପାଇଁ ମିଳେ ବୋଲି ସୂଚନା ଦେଇଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଅସାବଧାନତା ଯୋଗୁଁ କୂଅରେ ପଡ଼ିଗଲେ ମହିଳା। 30 ଫୁଟ ଗଭୀର କୂଅରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଦଶଘରିଆ ସାହିରେ ଜଣେ ମହିଳାଙ୍କୁ ଏକ କୂଅ ଭିତରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ କର୍ମଚାରୀ ସମ୍ପୃକ୍ତ ମହିଳାଙ୍କୁ କୂଅରୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ ମଣ୍ଡି। ଚଳିତ ବର୍ଷ ପ୍ଲାଷ୍ଟିକ ଅଖାରେ ଚାଷୀ ଧାନ ଆଣିଲେ ରଖାଯିବ ନାହିଁ, ଝୋଟ ଅଖାରେ ରଖାଯିବ ବୋଲି ସୂଚନା ଦିଆଯାଇଛି। ଧାନ 75 ଭାଗ ଶୁଖିବା ଆବଶ୍ୟକ ବୋଲି ନିୟମ ରହିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 36 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ ଭଲ ଫସଲ ହୋଇଥିବାରୁ 60 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ହେବ ବୋଲି ଆକଳନ କରିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲାକୁ 36 ଲକ୍ଷ କ୍ୱିଣ୍ଟାଲର ଟାର୍ଗେଟ ଆସିଛି, ଯେଉଁଟା ଆଗାମୀ ଦିନରେ ବଢ଼ିକରି ଆମେ ଆଶା କରୁଛୁ 60 ଲକ୍ଷ କ୍ୱିଣ୍ଟାଲର ଅଧିକ ପ୍ରୋକ୍ୟୁରମେଣ୍ଟ ଏ ବର୍ଷ ହେବ ବୋଲିକରି। ଏବଂ ଆପଣଙ୍କ ଜରିଆରେ ସମସ୍ତ ଚାଷୀମାନଙ୍କୁ ଗୋଟେ ଅନୁରୋଧ ରହିବ, ଯେତେବେଳେ ଆପଣଙ୍କର ଧାନ ଆଣୁଛନ୍ତି ସେଟା ପ୍ରପର ଆଖାରେ ଆଣିବେ ଏବଂ ଟିକେ ଶୁଖାଇକି ଆଣିବେ, ସୋ that ଧାନର ମାନଟା ଠିକ୍ ରହିବ।
ବାହାର ରାଜ୍ୟରୁ ଧାନ ନ ଆସିବା ପାଇଁ ଚିକିଟି ଓ ପାତ୍ରପୁରରେ ବର୍ଡର ଏରିଆରେ ଚେକପୋଷ୍ଟ କରାଯାଇଛି ଓ ଫ୍ଲାଇଂ ଟିମ୍ ଗଠନ କରାଯାଇଛି। ଚାଷୀଙ୍କ ଧାନ ସଂଗ୍ରହ ନିମନ୍ତେ ସରକାର ଚଳିତ ବର୍ଷ ଅନେକ ସୁବିଧା କରିଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ବିଗତ ବର୍ଷର ଏତେ ଅସୁବିଧା ସତ୍ତ୍ୱେ ବି ଧାନ ଉଠାଇବାରେ ବା ଲୋକମାନଙ୍କୁ ପଇସା ଦେବାରେ, ଯେଉଁ କ୍ଷତିପୂରଣ ପ୍ରତ୍ୟେକଟି ଜିନିଷ ଦେବାରେ ଯେମିତି ସୁରୁଖୁରୁରେ, ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସବୁଠୁ ବେଶୀ ସୁରୁଖୁରୁରେ ଆମେ ଯେମିତି ସମ୍ପନ୍ନ କରିଥିଲେ, ଏଥର ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ସହଯୋଗ ସମନ୍ୱୟରେ ଏଥର ମଧ୍ୟ ଆମେ ସେଭଳି କାର୍ଯ୍ୟ କରିବା। ଏବଂ କିଛି ଯେଉଁ କହିଲି ମୁଁ, ଦାୟିତ୍ୱ ଆମମାନଙ୍କର ବି ରହିଛି, ଯେମିତି ଧାନ ଆଣିବା ପୂର୍ବରୁ ଆମେ ଟିକେ ଦେଖିନେବା ଯେ ଯେମିତି ଧାନ ଗୁଡ଼ାକର ମଏଶ୍ଚର ପାଖାପାଖି ଠିକ୍ ରହିଥିବ।
କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏହି 5 ବର୍ଷ ମଧ୍ୟରେ ହାଇକୋର୍ଟଙ୍କର କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ହୋଇପାରିବ ନାହିଁ ଏହି ସଂସ୍ଥା। ଏଏସ୍ଓ ପରୀକ୍ଷାରେ ଏହି ସଂସ୍ଥା ଅନିୟମିତତା କରିଥିବା ନେଇ ପ୍ରମାଣ ମିଳିଥିଲା। ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ ଘଟଣାରେ ତଦନ୍ତ ଆରମ୍ଭ। ସିସିଟିଭି ଫୁଟେଜ ଆଧାରରେ ସ୍ଥାନୀୟ ଅଞ୍ଚଳର 2 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ଚାନ୍ଦବାଲି ଥାନା ଅଞ୍ଚଳର ଘଞ୍ଚ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା।
ସ୍କୁଲ ଯିବାକୁ କହି ଘରୁ ବାହାରିଥିଲା 10 ବର୍ଷିୟା ନାବାଳିକା। ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ପରେ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପଶ୍ଚିମବଙ୍ଗରେ ଓଡ଼ିଶାର ମହିଳାଙ୍କୁ 20 ବର୍ଷ ଜେଲ୍। ସମ୍ପୃକ୍ତ ମହିଳା ହେଲେ ବାଲେଶ୍ୱର ଅଞ୍ଚଳର ବାସନ୍ତୀ ସେନାପତି। ଗତକାଲି ବାସନ୍ତୀଙ୍କ ସମେତ 4 ଅଭିଯୁକ୍ତଙ୍କୁ 20 ବର୍ଷ ଜେଲଦଣ୍ଡ ସହ 2 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି ପଶ୍ଚିମବଙ୍ଗର ଆଲିପୁର କୋର୍ଟ। ଗତବର୍ଷ ନଭେମ୍ବରରେ ଗଞ୍ଜେଇ ଚାଲାଣ ବେଳେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ 20 କେଜିରୁ ଅଧିକ ଗଞ୍ଜେଇ ସହିତ 1,88,000 ଟଙ୍କା ଜବତ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଧାରାରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। ବାଲେଶ୍ୱର ବାହାନଗା ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପୋଡ଼ିଦେଲେ ପେଟି ପେଟି ଔଷଧ। ରୋଗୀଙ୍କୁ ନିରାମୟ ଔଷଧ ଦିଆ ନଯାଇ କେଉଁଠି ଅଳିଆଗଦାରେ ଫିଙ୍ଗାଯାଉଛି ତ ଆଉ କେଉଁଠି ପୋଡ଼ି ଦିଆଯାଉଛି। ଜିଲ୍ଲାର ରେମୁଣା ବ୍ଲକର ଘଟଣା ପରେ ବାହାନଗା ବ୍ଲକ ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ସାଂଘାତିକ ଚିତ୍ର ଦେଖିବା ପାଇଁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଳିଆ ପକାଇବା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ପେଟି ପେଟି ଔଷଧ ପୋଡ଼ି ନଷ୍ଟ କରାଯାଇଛି। ରୋଗୀଙ୍କୁ ସରକାର ଯୋଗାଉଥିବା ଔଷଧ ରୋଗୀଙ୍କ ନିକଟରେ ପହଞ୍ଚୁନଥିବାର ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକପ୍ରତିନିଧି ଓ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ହଁ, ମୁଁ ଦେଖିଲି, ଏବେ ନ୍ୟୁଜ୍ଟା ଦେଖିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଦେଖିଲି ତ କିଛି ପୋଡ଼ା ଜିନିଷ ଅଛି ଆଉ ମେଡ଼ିସିନ କଭର ବି ତା ଉପରେ ଅଛି, ଡେଟ୍ ଫେଟ୍ ତା ଭିତରେ ଲେଖା ଅଛି। ଆମେ ଫଟୋ ଉଠେଇଛୁ। ତାପରେ ଆଉ ପ୍ରୋସେସ୍ ତ ଚାଲିବ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯିବ। ଏସ୍ଟିଡି ଟିମ୍ ବି ଆସୁଛନ୍ତି। ତ ଇନଭେଷ୍ଟିଗେସନ୍ ପରେ ଆମେ ଯାହା ଆକ୍ସନ୍ ହେବ ବା ଦୋଷୀ ସାବ୍ୟସ୍ତ ଯିଏ ହେବ, ସେଇ ଅନୁସାରେ ଆକ୍ସନ୍ ନିଆଯିବ। ହଁ, ସେଥିରେ କିଛି ମେଡ଼ିସିନ ପଡ଼ିଛି, ଟ୍ୟାବଲେଟ୍ ପଡ଼ିଛି, ସିରପ୍ ଅଛି, ଆହୁରି ସେ ଯେଉଁ ସିରିଞ୍ଜ ଫିରିଞ୍ଜ କିଛି ପଡ଼ିଛି। ଏ ଟାଇପ୍ର ଅନେକ ଜିନିଷ, ପୁରୁଣା ଜିନିଷ ପଡ଼ିଛି, ବଟଲ, କାଚ ବୋଟଲ ପଡ଼ିଛି, ପ୍ଲାଷ୍ଟିକ୍ ବୋଟଲ ପଡ଼ିଛି, ସବୁ ପୁରୁଣା ରିସେଣ୍ଟ ଜିନିଷ ବି ଅଛି, ତା ଭିତରେ ପୁରୁଣା ଜିନିଷ ବି ଅଛି। ତ ଆମେ ତାକୁ ଭଲ କରି ଦେଖି ସାରିଲା ପରେ ଆଉ ଯାହା ଷ୍ଟେଟମେଣ୍ଟ।
କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ଜାତୀୟ ମାନବାଧିକାର କମିଶନ। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ କିଟ୍ କୁଳପତି ଓ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ରହିଛି। କିସ୍ରେ ପଢୁଥିବା କେନ୍ଦୁଝର ଛାତ୍ର ମୃତ୍ୟୁ ଘଟଣାକୁ ତଦନ୍ତ ପରିସରଭୁକ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ମୃତ ଛାତ୍ରଙ୍କ ପରିବାର ଲୋକ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏମିତିକି ହସ୍ପିଟାଲରୁ ମୃତଦେହ ପରିବାର ଲୋକେ ନେବାବେଳେ ପରିବାରକୁ ମୃତ୍ୟୁର କାରଣ ସମ୍ପର୍କରେ ସଠିକ୍ ସୂଚନା ଦିଆଯାଇନଥିଲା, ବରଂ ମୃତ୍ୟୁ ନେଇ ତଥ୍ୟ ଲୁଚାଯାଇଥିଲା। ତେଣୁ ଏହି ମାମଲାରେ ଏନ୍ଏଚ୍ଆର୍ସି ହସ୍ତକ୍ଷେପ ଲାଗି ନିବେଦନ କରାଯାଇଥିଲା। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମନା, ପୁଣି 10,000 ଫାଇନ୍। ନୂଆବର୍ଷରୁ ଗାଡ଼ି ପଲ୍ୟୁସନ ଚେକିଂ କଡ଼ାକଡ଼ି ହେବ ଶୁଣି ଟେଷ୍ଟିଂ ସେଣ୍ଟର ପାଖରେ ଲାଗୁଛି ଭିଡ଼। ତେବେ ଅନେକ ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର ଲିଙ୍କରେ ଭୁଲ ଥିବାରୁ ସାର୍ଟିଫିକେଟ୍ ମିଳିବାରେ ସମସ୍ୟା ହେଉଥିବା ବେଳେ ପୂର୍ବରୁ କୌଣସି ଫାଇନ୍ ଥିଲେ ବି ମିଳୁନି ପ୍ରମାଣପତ୍ର। ଏଣେ ପଲ୍ୟୁସନ କରିନଥିଲେ 10,000 ଫାଇନ୍ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଜନତା। ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଜିଲ୍ଲାରେ କେମିତି ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏଥିରେ ଉପସ୍ଥିତ ରହିବେ। ଧାନ ସଂଗ୍ରହ, ମଣ୍ଡି ବ୍ୟବସ୍ଥା ନେଇ ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 7:30ରେ ଲୋକସେବା ଭବନରେ ଏହି ବୈଠକ ବସିବ। ଏପଟେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିର ଖରିଫ ଧାନ ସଂଗ୍ରହ ସମୀକ୍ଷା ହୋଇଛି। ରାଜ୍ୟରେ 11 ଜିଲ୍ଲାରେ ମଣ୍ଡି ଦ୍ୱାରା ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା। ଆଜି ସୁଦ୍ଧା 97,972 ଜଣ ଚାଷୀଙ୍କଠାରୁ 4,39,294 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 1,63,288 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ରାତି ପାହିଲେ ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ସାରା ଦେଶରେ ବଡ଼ଦିନ ପର୍ବର ଧୁମ୍ ଦେଖିବା ପାଇଁ ମିଳିଛି। ସଜେଇ ହୋଇଛି ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।
ଚଳିତ ବର୍ଷ ଆମମାନଙ୍କର ବଡ଼ଦିନର ସମାରୋହ ଆମେ ଖୁବ୍ ଆନନ୍ଦ ସହକାରେ ପାଳନ କରିବାକୁ ଯାଉଛୁ। 25 ତାରିଖ ଦିନ ଆମମାନଙ୍କର ବଡ଼ଦିନର ମହାପର୍ବ ଆମେ ଏହି ସ୍ଥାନରେ ପାଳନ କରିବୁ। ଆମେ ସମସ୍ତେ ଯେପରି ଆନନ୍ଦ ଉଲ୍ଲାସରେ ଯେପରି ପାଳନ କରିପାରୁ, ସେଥିପାଇଁ ମଧ୍ୟ ପ୍ରଭୁଙ୍କ ନିକଟରେ ଆମର ଏହି ଶୁଭବାର୍ତ୍ତା ସମସ୍ତଙ୍କ ନିକଟରେ ପ୍ରଦାନ କରୁଅଛୁ।
ଖ୍ରୀଷ୍ଟମାସ ଟ୍ରି, ସ୍ନୋବଲ୍ ଓ ରଙ୍ଗାରଙ୍ଗ ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ଶେଷ ହୋଇଛି। ଚର୍ଚ୍ଚ ପରିସରରେ ଯୀଶୁଙ୍କ ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ସହିତ କୁଡ଼ିଆ ଘର ବି ପ୍ରସ୍ତୁତ କରାଯାଇଛି। ବଡ଼ଦିନକୁ ଧୁମଧାମରେ ପାଳନ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ପ୍ରବଳ ଉତ୍ସାହ। ସେପଟେ ଖ୍ରୀଷ୍ଟମାସ ଓ ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି।
ଡିପ୍ଲୟ କରୁଛୁ 27 ପ୍ଲାଟୁନ୍ସ ଫୋର୍ସକୁ ଡିପ୍ଲୟ କରୁଛୁ। ଆଉ ତାପରେ 82 SI and ASI ମାନଙ୍କର ଡିପ୍ଲୟ କରିଦେଇଛୁ ଆଣ୍ଡ ସେଇଟା ମାନେ ସୁପରଭିଜନ କରିବା ପାଇଁ ଆମର 17 ଇନ୍ସପେକ୍ଟର୍ସ ଅଛନ୍ତି और 7 SDPO, 1 DSP और 1 ଆଡିସନାଲ SP କୁ ଦିଆହେଇଛି।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।